ଓଡ଼ିଆ ଝିଅ, ପୁରୀ ଜିଲ୍ଲାର ଝିଅ, କୁନି ଝିଅ, 6 ବର୍ଷ ଝିଅ, ସେ ହେଉଛି ଦିବ୍ୟାଶ୍ରୀ। ଗୋଟିଏ ପରେ ଗୋଟିଏ ସଫଳତା ଅର୍ଜନ କରିଛନ୍ତି। ଜାତୀୟ ସ୍ତରରୁ ଆନ୍ତର୍ଜାତୀୟ ସ୍ତର ପର୍ଯ୍ୟନ୍ତ ସେ ସଫଳତା କୁନି ବୟସରେ ହାସଲ କରିଚାଲିଛନ୍ତି। ଚଳିତ ବର୍ଷ ଯେଉଁ ଓମେନ୍ସ ଆଚିଭମେଣ୍ଟ ଆୱାର୍ଡ଼ 2020 IWD ଦ୍ୱାରା ଯେଉଁ ଅନୁଷ୍ଠିତ ହୋଇଛି, ସେ Indian Best Youngest Girl Achievement ଆୱାର୍ଡ଼ରେ ସଫଳତା ଅର୍ଜନ କରିଛନ୍ତି, ଯାହାକି ଓଡ଼ିଶା ପାଇଁ ଗର୍ବ ଓ ଗୌରବର ବିଷୟ। ସେ ଦିବ୍ୟାଶ୍ରୀ ଆମ ସହିତ ଉପସ୍ଥିତ ଅଛନ୍ତି। ସିଧା ସହିତ ତାଙ୍କ ସହିତ କଥା ହେବା ଏବଂ ଦିବ୍ୟାଶ୍ରୀଙ୍କ ସହିତ ତାଙ୍କ ମା ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଦିବ୍ୟାଶ୍ରୀ, ତୁମେ ଗୋଟେ ପରେ ଗୋଟେ ସଫଳତା ଅର୍ଜନ କରୁଛ, କ'ଣ କହିବ?
ନମସ୍କାର, ମୋ ନାଁ ଦିବ୍ୟାଶ୍ରୀ। ମୁଁ ୟୁକେଜିରେ ପଢ଼ୁଛି। ମୁଁ ମୋ hobbies dancing, singing, modeling, painting, acting. ମୁଁ ମିସ୍ ୟୁନିଭର୍ସ, ଆକ୍ଟ୍ରେସ୍, ଡକ୍ଟର ହେଇକି ସମାଜର ସେବା କରିବା ପାଇଁ ଚାହୁଁଛି।
ଏଇ ଯେଉଁ ସଫଳତା ପଛରେ ତୁମେ କାହାକୁ ବେଶୀ ଶ୍ରେୟ ଦେବ, କାହାକୁ?
ମା ବାବାକୁ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଦିବ୍ୟାଶ୍ରୀ, ସେ କୁନି ଝିଅ ଯିଏ ସଫଳତା ଅର୍ଜନ କରୁଛନ୍ତି, ତାଙ୍କ ମା ମଧ୍ୟ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ କଳିଙ୍ଗ ଟିଭିକି ସ୍ୱାଗତ। ତେଣୁ କ'ଣ କ'ଣ ପ୍ରସ୍ତୁତି ଥିଲା, କିଭଳି ଯେଉଁ ଆୱାର୍ଡ଼ ସଫଳତା ଗୋଟେ ଅର୍ଜନ କରୁଛି, କ'ଣ କହିବେ ଏ ସମ୍ପର୍କରେ?
ପ୍ରଥମେ ତ ମୁଁ ଠାକୁରଙ୍କୁ ୟା ପାଇଁ ଧନ୍ୟବାଦ ଆଉ ସବୁ ଗୁରୁଜନମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି, ଯାଙ୍କର ଆଶୀର୍ବାଦରୁ ଆଜି ସେ ଏଇ ମଞ୍ଚକୁ ଆସିପାରିଛି। ଆଉ ରହିଲା ତାର ଆଚିଭମେଣ୍ଟସରେ, ତା ପାଇଁ ଆକ୍ଚୁଆଲି ଏଇ ଯେଉଁ ଏବେ ସେ ପାଇଛି Indian Best Youngest Girls Achievement Award, ତା ପାଇଁ ସେ ପାଇଥିଲା ଯେଉଁ ଜାନୁଆରୀରେ ଯେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଥିଲା ଜର୍ଜିଆରେ ୱାର୍ଲଡ଼ ରାଇଜିଂ ଷ୍ଟାରରେ, ଆଉ ସେଇ ପ୍ରୋଫାଇଲ୍ ଆମେ ତାଙ୍କୁ ପଠେଇଥିଲୁ। ଆଉ ଏଇଟା ଯେହେତୁ ଓମେନ୍ସ ଆଚିଭମେଣ୍ଟ ଆୱାର୍ଡ଼, ତ ସିଏ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଛି ଆଉ ଇଣ୍ଡିଆ ଫର୍ଷ୍ଟ ଟାଇମ୍ ପାଇଁ Best National Costume Award and ସିଏ ବି ପାଇଥିଲା Best Top Model 2020। So ସେଇଥିପାଇଁ ସେମାନେ ରେକଗ୍ନାଇଜ୍ କଲେ ତାଙ୍କର ଆଉ ସେମାନେ ସିଲେକ୍ଟ କଲେ। ସେମାନେ 10ଟି ପିଲା ସିଲେକ୍ଟ କରିଥିଲେ, ଦିବ୍ୟା ତା ଭିତରେ ଜଣେ ଥିଲେ ଆଉ ତା ପାଇଁ ମୁଁ ବହୁତ ଖୁସି। ଏଇଟା ବହୁତ ଚ୍ୟାଲେଞ୍ଜିଂ ଆମ ପ୍ୟାରେଣ୍ଟସ୍କୁ ପାଇଁ ଆଇଟିରେ, କାହିଁକିନା ଏବେ ଯେଉଁ କୋଭିଡ଼ ପାଇଁ 20 hours per day work ହେଇଯାଇଛି ଆମ ପାଇଁ। ସେଇଥିରେ ଝିଅକୁ ଟାଇମ୍ ଦେବା ଟିକେ ଟଫ୍ ହୁଏ ଆମ ପାଇଁ। କିନ୍ତୁ ଦିବ୍ୟା ବହୁତ ଇଣ୍ଟରେଷ୍ଟେଡ଼। ଅଲଗା ଛୁଆମାନଙ୍କ ପାଇଁ ଯେମିତିକି କାହାକୁ ଆମେ ଯଦି ସେ ଇଣ୍ଟରେଷ୍ଟେଡ଼ ନାହିଁ, ତା ପାଇଁ ଆମକୁ ଗୋଟେ ୱିକ୍, 2 ୱିକ୍ସ କାମ କରିବା। ମୋତେ ଘଣ୍ଟେ 2 ଘଣ୍ଟାରେ ତାକୁ କୌଣସି ଜିନିଷ, ମଡ଼େଲିଂ ହଉ, ଆକ୍ଟିଂ ହଉ, କିଛି ବି ହଉ, ଇଭେନ୍ ସିଏ ଯେଉଁ ଲାଙ୍ଗୁଏଜ୍ ଜାଣି ବି ନାହିଁ, ସିଏ କର୍ଣ୍ଣାଟକା ତେଲୁଗୁ, ସେ ତାର ପାଇଁ ଆଡ଼୍ ସୁଟ୍ ବି କରିଛି ଆଉ ୱିଦିନ୍ 30 ମିନିଟ୍ସ ସେ ଡାଇଲଗ୍ସ ମନେ ରଖିଦେଇଛି। ଏତେ ଛୋଟରୁ ମୁଁ I think it's a God gifted. Future ଯାତ୍ରାଟା ଆମକୁ ଟିକେ ଟାଇମ୍ ବାହାର କରିବାକୁ ପଡ଼ିବ। ଆଇଟିରେ ଥିଲେ ବି ଆଜ୍ ଏ ପ୍ୟାରେଣ୍ଟସ୍ ଝିଅ ଯଦି ବହୁତ ଇଣ୍ଟରେଷ୍ଟେଡ଼, ତ ସେଇ ପାଇଁ ମୁଁ ୟା ହିଁ କରେ କି ମୁଁ ଯେତେବେଳେ ଟାଇମ୍ ଦେଇ ନପାରେ, ମୋ ହଜବେଣ୍ଡ ତାଙ୍କୁ ଟାଇମ୍ ଦିଅନ୍ତି ଆଉ ଆମେ ସେପାରେଟ୍ କରିଦେଇଛୁ। ମାନେ ଯଦି ମୁଁ ତାର ପାଠଟା ଦେଖିଦେଲି, ତ ଅଲଗା ଯେଉଁ ଆକ୍ଟିଭିଟି ସିଏ କରୁଛି, ଡାନ୍ସ କି ସିଙ୍ଗିଂ, ସେଇ ସବୁ ମୋ ହଜବେଣ୍ଡ ବୁଝି ଦିଅନ୍ତି। ନହେଲେ ମୁଁ ଯଦି ଡାନ୍ସ ଆଉ ସବୁ ଅଲଗା ଆକ୍ଟିଭିଟି ବୁଝୁଛି, ସେ ତା ପାଠଟା ବୁଝି ଦିଅନ୍ତି। ଏଇ ଭାବେ ଆମେ ପ୍ଲାନ୍ ରଖିଛୁ ଆଉ ଯେତିକି ସମ୍ଭବ ଆମ ଦ୍ୱାରା ଆମେ ତା ପାଇଁ ଚେଷ୍ଟା କରୁଛୁ।